65 ଜଣ ପ୍ରବାସୀ ଶ୍ରମିକ ହରିଚନ୍ଦନପୁର ପହଞ୍ଚିଲେ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ଅଭିନନ୍ଦନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳକୁ 65 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଫେରିଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ କେରଳରୁ 41 ଜଣ ଶ୍ରମିକ ଫେରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗୁଜୁରାଟ ଓ ଆନ୍ଧ୍ରରୁ 24 ଜଣ ଶ୍ରମିକ ଫେରିଛନ୍ତି। ସମସ୍ତେ ଭୁବନେଶ୍ୱରଠାରେ ଟ୍ରେନ୍ରେ ଓହ୍ଲାଇବା ପରେ ସେମାନଙ୍କୁ ବସ୍ ଯୋଗେ ହରିଚନ୍ଦନପୁର ଅଣାଯାଇଥିଲା। ସମସ୍ତଙ୍କୁ ଅସ୍ଥାୟୀ ଡାକ୍ତରଖାନାରେ ସ୍କ୍ରିନିଂ ଟେଷ୍ଟ ପରେ ନିଜ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଇ ଦିଆଯାଇଛି। ପ୍ରଥମ 41 ଜଣଙ୍କ ମଧ୍ୟରୁ 16 ଜଣ ବଡ଼ପଳାସପାଳ ପଞ୍ଚାୟତର ହୋଇଥିବା ବେଳେ ମନୋହରପୁର, ପିଟାପିଟି, ଜିରାଙ୍ଗ, ଭଗାମୁଣ୍ଡା, ଟାଙ୍ଗିରିଆପାଳ ପଞ୍ଚାୟତର ଅନ୍ୟମାନେ ବୋଲି ଜଣାପଡ଼ିଛି। ଦ୍ୱିତୀୟ ପର୍ଯ୍ୟାୟର 24 ଜଣଙ୍କ ମଧ୍ୟରେ ସମସ୍ତଙ୍କୁ ହରିଚନ୍ଦନପୁର କସ୍ତୁରୀ ଗାନ୍ଧୀ ବାଳିକା ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଇଛି। ସେଥିମଧ୍ୟରୁ 8 ଜଣ ଆନ୍ଧ୍ର ଓ 16 ଜଣ ଗୁଜୁରାଟରୁ ଫେରିଛନ୍ତି। Bureau report, KD news Odia.